ଆଜି ଡାବ କଲୁ, ବହୁତ ଲୋକ ଅଛନ୍।
ଏଇ କୁନି କୁନି କଳାକାର ମାନଙ୍କୁ ଏବେ ଅନୁରୋଧ ରଖୁଛୁ ସୁଶ୍ରୀ ଇତିଶ୍ରୀ ଆର୍
ଲୋକମାନଙ୍କୁ ଦେଖିକିରି, ତାଙ୍କର ପ୍ୟାର ଦେଖିକିରି ଆମକୁ ବହୁତ ଉତ୍ସାହ ଲାଗଲା, ବହୁତ ଏନ୍ଜୟ କଲୁ।
ଢାପ୍ ଗୋଟେ ଆଦିବାସୀ ପରମ୍ପରା ଯେନ୍ଟା ଲୁକି ଯାଉଛେ, ସେ ଜିନିଷକେ ଦେଖାବା ଲାଗି ଆଧାରିତ ଉପରେ ଆମେ ଢାପ୍ ଘୁମରା କରୁଛୁ।
ଆପଣମାନଙ୍କର ସାମ୍ନାରେ ସୁନ୍ଦର ସମ୍ବଲପୁରୀ ଡାନ୍ସ କରିବେ।
କେନ୍ଥିରେ ଆଦିବାସୀ ଜନଜାତି ଯେନ୍ ଲୋପ ପାଇଯାଉଛେ, ସେ କେନ୍ତା ରହନ୍ ସହନ୍, କେତେ ଉତ୍ସବ ହେସନ୍, କେନ୍ତା ବୟାସନ୍, ସେ ନୂଆଖାଇ କେନ୍ତା ଖାଏସନ୍, ସେ ଆଧାରିତ କରି ଆମେ ଢାପ୍ ଘୁମରା ଦେଖାଲୁ।
ଦେଖୁନ୍ ଆଜ୍ଞା, ଗ୍ରାମାଞ୍ଚଳରେ ବୁଡ଼ି ଯାଉଥିବାରଟାକେ ପ୍ରୟାସ କରୁଛନ୍, ସେଟା ତ ଖୁସି ଲାଗୁଛେ। ତାର ସାଙ୍ଗେ ଏଇଟା ବେଶୀ ଖୁସି ଲାଗୁଛେ ଯେ ୟୁଥ୍ ମାନେ ସମସ୍ତେ ଇକଟ୍ଠା ହେଇକିରି ତାଙ୍କର ଭିତରେ ଯେନ୍ ଏକତା ଦେଖିକିରି ଆଉ ତାଙ୍କର ଭିତରେ ଆମର ନିଜର ମାଟି ଲାଗି ଯେନ୍ ପ୍ରେମ ଦେଖିକିରି ବେଶୀ ଖୁସି ଲାଗୁଛେ ମତେ। ଆଉ ଡେଫିନେଟଲି ଧୀରେ ଧୀରେ କଲଚର ଆମର ଖତମ ହଉଛେ, ବହୁତ ଜାଗାରେ ଖତମ ହଉଛେ, ତାକେ ବି ରିଭାଇଭ କରବାର୍କେ ପଡ଼ବା। କିନ୍ତୁ ୟୁଥ୍ ମାନେ ଆଜିକା ଡେଟ୍ରେ ଇଣ୍ଟରନେଟ୍ ଯୁଗରେ ଏତ୍କି ମିଶିକିରି କାମ କରିକିରି ଗୋଟେ କଲଚରାଲ ଫଙ୍କସନ୍କେ ସକ୍ସେସ୍ କରବାଟା ବହୁତ ବଡ଼ କଥା ହେ, ବହୁତ ବଡ଼ କଥା। All credit goes to the youth of Badmal. Three cheers for Badmal! Hip hip! Hip hip! Hip hip! ଜୟ ମା ସମଲେଇ।
ତମେ ଏବେ ଧର, ଏଠିକି ଭାଗ କରବ।
ଯାଇଥିବା କଳା ଦଣ୍ଡ, ଦାସ ପାଲା, ଦାସକାଠିଆ ଏସବୁର ପୁନରୁଦ୍ଧାର ଏବଂ ନୂତନ ଯୁବପିଢ଼ିଙ୍କୁ ଆଗକୁ ନେବାର ପ୍ରେରଣା ଦେବା ପାଇଁ ବଡ଼ମାଳ ଉତ୍ସବ ତାର ଲକ୍ଷ୍ୟରେ।
କେନ୍ତା ଭାଗ କରବ? ଏନ୍ତା ଚିରି ନେବ, ତିନି ଭାଗ କରିକିରି ଭଞ୍ଜେଇ ନେବ ହେଲା।
ଦେଖିଲୁ ଆଜି ସମ୍ବଲପୁରୀ ଡ୍ୟାନ୍ସ, ତାପରେ ମନୋଜ ଦା ଆସିଥିଲେ ଫିଲ୍ମ କଳାକାର, ତାକେ ଦେଖିଲୁ, ତାପରେ ଘୁଡ଼କା ନାଚ ଦେଖିଲୁ, ସବୁ କିଛି ଭଲ ଲାଗିଲା।
ଗ୍ରୁପରେ ସମାଜ ସେବୀ କର୍ମା।
ବଡ଼ମାଲ ମହୋତ୍ସବ ଦିନେ ଆସି 30 ତାରିଖ ଆଉ ଇନୁ ଆମର ଲୁଇସିଙ୍ଗା, ଆମ ସୁଦୂର ଲୁଇସିଙ୍ଗାରୁ ଆମର କଳାକାର ଆସନ୍, ଆମର କୋରାପୁଟରୁ କଳାକାର ଆଇଥିଲେ ଏବଂ ଆମ ଆଞ୍ଚଳିକ କଳାକାରକେ ଧରିକି ଆମର ଏସି ବଡ଼ମାଲ ମହୋତ୍ସବ ହେଇଥିଲା।
ସମାଜ ଆମେ ସେବା କରବାଟା ନିଜର ଖୁସି ଲାଗି କରବାର କଥା। ତ ସେଥିର୍ଲାଗି ଇ ତାଙ୍କରନୁ ଇନ୍ସପିରେସନ ହେଇକିରି, ଇ ତାଙ୍କରନୁ ଆକର୍ଷିତ ହେଇକିରି ମୁଇଁ ଆଶା କରୁଛେଁ ଆମର ଇ ବଡ଼ମାଲ ଗାଁନୁ ବହୁତ ଏନ୍ତା ସମାଜସେବୀ ଗୋଟେ ଗୋଟେ ବାହାରୁ ଆର୍ ଆମର ଅଞ୍ଚଳରେ ଯେତ୍କି ବି ଗରିବ ଦୁଃଖୀ ଅଛନ୍, ଅସହାୟ ଅଛନ୍, ପଶୁ ପକ୍ଷୀ ହଉ କି ମାନବ ହଉ।
ଏବଂ ଏଥିରେ ଆମର ଲୋକାଲ ମାନେ ଆଞ୍ଚଳିକର କଳାକାରମାନଙ୍କର କଳା ପ୍ରଦର୍ଶନ ପାଇଁ ସୁଯୋଗ ଦିଆହେଇଥିଲା। ଆଞ୍ଚଳିକ କଳାକାରମାନଙ୍କର କଳାକେ ଯୋଉ ଆମର ଲୁକାଇ ଦେଇକି ରହିଯାଉଛି, ଏଟାକେ ଆମର ବାହାରକେ ମାନେ ପରିପୁଟିତ କରବାର ଲାଗି ଆମେ ଚେଷ୍ଟା କରୁଛୁ ସବୁବେଳେ, ସେଥିଲାଗି ଆମର ବଡ଼ମାଲ ମହୋତ୍ସବ କରାହେସି।
ବଡ଼ମାଲ ଉତ୍ସବ 2011ରୁ ଆମର ଆରମ୍ଭ ହେଇଥିଲା। ଆର୍ ବଡ଼ମାଲ ଉତ୍ସବ ହେବାର କାରଣ ହଉଛେ ଲୁକି ଯାଇଥିବା କଳା ପ୍ରତିଭାକେ ପୁନରୁଦ୍ଧାର କରବା ଲାଗି ବଡ଼ମାଲ ଉତ୍ସବର ମୂଳ ଲକ୍ଷ୍ୟ ହେ। ଆଗାମୀ ଦିନକେ ଆମର ଅଞ୍ଚଳର କଳାକାର ଯେନ୍ତା ରାଜ୍ୟସ୍ତରୀୟ ପୁରା ବାହାରେ, ରାଜ୍ୟ ବାହାରେ ବି କଳା ପ୍ରଦର୍ଶନ କରିପାରିବେ, ଆମର ସେଟା ପ୍ରୟାସ ଚାଲିଛେ। ଆଗାମୀ ଦିନକେ ବି ଭଲ୍ ଯେନ୍ତା ହେବା, ଆମେ ସେଟା ପ୍ରୟାସ କରିବୁ।